ସ୍ଵାଧିନତା ଦିବସ ଭାଷଣ। ମାନନୀୟ ଶ୍ରୀଯୁକ୍ତ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ସ୍ଵାଧିନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜି ହେଉଛି 77ତମ ସ୍ଵାଧିନତା ଦିବସ। ଏହି ଦିନ ଆମ ମାତୃଭୂମି ଭାରତବର୍ଷ ସ୍ଵାଧୀନତା ଲାଭ କରିଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସ୍ଵାଧୀନତା ଦିବସ ପାଳନ କରୁ। ସ୍ଵାଧୀନତା ପୂର୍ବରୁ ଭାରତ ଇଂରେଜ ଶାସନର ଶିକୁଳିରେ ବାନ୍ଧି ହୋଇଥିଲା। ଇଂରେଜମାନେ ଆମ ଦେଶର ସବୁ ଅମୂଲ୍ୟ ସମ୍ପତ୍ତି ସବୁ ଲୁଣ୍ଠନ କରି ନେଇଯାଉଥିଲେ ଏବଂ ଏଠିକାର ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଆମର ଦେଶପ୍ରେମୀମାନେ ବହୁ କଷ୍ଟ ପାଇଥିଲେ। ସ୍ଵାଧୀନତା ପାଇଁ ସେମାନେ ତାଙ୍କର ସବୁ ଇଚ୍ଛା ଅଭିଳାଷ ଏବଂ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରି ଦେଇଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଳ ପାଣ୍ଡେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ, ଲାଲ ବାହାଦୁର ଶାସ୍ତ୍ରୀ ଏହି ସବୁମାନେ ଦେଶ ପାଇଁ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଦେଇଥିଲେ। ଏହି ଦିନ ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଏହି ଜାତୀୟ ପତାକା ଉତ୍ତୋଳନ ଉତ୍ସବକୁ ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ପାଳନ କରାଯାଏ। ଏହା ବିଭିନ୍ନତା ମଧ୍ୟରେ ଏକତାର ଶିକ୍ଷା ଦେଇଥାଏ। ଆମେ ସବୁ ଭାରତୀୟମାନେ ଆମ ଦେଶକୁ ଭଲ ପାଇବା ଉଚିତ। ତାର ସମୃଦ୍ଧି ଏବଂ ବିବିଧତାପୂର୍ଣ୍ଣ ସଂସ୍କୃତିକୁ ନେଇ ଗର୍ବିତ ହେବା ଉଚିତ। ଧନ୍ୟବାଦ।